ସମିତି ବୈଠକରେ ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତି ତାତି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ସଭାଗୃହରେ ଆଜି ପୂର୍ବାହ୍ନ 11 ଘଣ୍ଟିକା ସମୟରେ ବ୍ଲକ ଅଧ୍ୟକ୍ଷା ବିସି ବିଶ୍ୱା ପାତ୍ରଙ୍କ ଅଧ୍ୟକ୍ଷତାରେ ତୃତୀୟ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଡିଓ ଅଭିଷେକ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ସମିତି ବୈଠକରେ ସାଂସଦ ପ୍ରତାପ ଷଡ଼ଙ୍ଗୀ, ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ଉପାଧ୍ୟକ୍ଷ ପ୍ରଭାକର ସାହୁ, ଜୋନ୍ 1ର ଜିଲ୍ଲା ପରିଷଦ ସଦସ୍ୟା ମୁନି ସିଂଙ୍କ ସମେତ ସମସ୍ତ ପଞ୍ଚାୟତ ପ୍ରତିନିଧି ଓ ବ୍ଲକ ଅଧିକାରୀ ଏବଂ କର୍ମଚାରୀଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ଆବାସ, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ସାଧାରଣ ବଣ୍ଟନ, ଭତ୍ତା, ମନରେଗା, ମିଶନ ଶକ୍ତି, ବିଦ୍ୟୁତ, ଜଙ୍ଗଲ, କୃଷି ଆଦି ସମ୍ପର୍କରେ ଆଲୋଚନା ହୋଇଥିଲା। ଔପଦା ବ୍ଲକର ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ଉତ୍ତର ଔପଦାର ଉନ୍ନତି ପାଇଁ ଏନ୍ଏସି ଅଧୀନରେ ଔପଦା ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କର ଏକ କ୍ୱାର୍ଟର ଥିଲା। ନୀଳଗିରି ତହସିଲଦାର ବେଆଇନ ଭାବେ କିଛିଦିନ ପୂର୍ବେ ଏହି କ୍ୱାର୍ଟରକୁ ଭାଙ୍ଗିଦେବା ନେଇ ବାଉଁଶବଣିଆ ସରପଞ୍ଚ ନିରଞ୍ଜନ ବାରିକ ଓ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସରପଞ୍ଚ ପୁରୁଷୋତ୍ତମ ସେଠୀ ଗୃହରେ ନିନ୍ଦା ପ୍ରସ୍ତାବ ଆଣିବା ସହିତ ଏହାର ବିହିତ ପଦକ୍ଷେପ ନେବା ପାଇଁ ଅଡ଼ି ବସିଥିଲେ। ଏହି ପ୍ରସ୍ତାବକୁ ଗୃହର ଉପରିସ୍ଥ ଥିବା ସାଂସଦ ଶ୍ରୀ ଷଢ଼ଙ୍ଗୀ, ବିଧାୟକ ଇଞ୍ଜିନିୟର ଶ୍ରୀ ନାୟକ, ବ୍ଲକ ଅଧ୍ୟକ୍ଷା ବିସି ପୁଷ୍ପା ପାତ୍ର ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଜିଲ୍ଲା ପରିଷଦ ସଦସ୍ୟା ସମର୍ଥନ କରିଥିଲେ। ଗୃହରେ ସାଂସଦ ଶ୍ରୀ ଷଢ଼ଙ୍ଗୀ ପ୍ରଧାନମନ୍ତ୍ରୀ ଆବାସ ତାଲିକାରେ ଦୁର୍ନୀତି ଅଭିଯୋଗ ଆଣିବା ସହିତ ଶହ ଶହ ଅତ୍ୟନ୍ତ ଗରିବ ଲୋକଙ୍କ ନାଁ ଅନଲାଇନ୍ ତାଲିକାରେ ନଥିବା ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଜିପିଓ ଜିତେନ୍ଦ୍ର ସାମଲ ଏହି ବୈଠକକୁ ପରିଚାଳନା କରିବା ସହିତ ପୂର୍ବ ବୈଠକର ବିବରଣୀ ପାଠ କରିଥିଲେ।
ସମିତି ମିଟିଂରେ ଗଣତାନ୍ତ୍ରିକ ପଦ୍ଧତିରେ ସବୁ ବିଷୟ ଆଲୋଚନା ହେଲା। ଅନେକ ଅନିୟମିତତା, ଦୁର୍ନୀତି ଏସବୁ ଦେଖାଗଲା। ଯେମିତି ଧରନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ବହୁତ ଅନିୟମିତତା ଅଛି। ନାମ ସିଲେକ୍ସନ କରେ ବହୁତ ଗରିବ ଲୋକ ବହୁତ ବାଦ ପଡ଼ିଯାଇଛନ୍ତି। କିଛି ସରକାରୀ ଚାକିରିଆ ପାଇଛନ୍ତି ବୋଲି ଅଭିଯୋଗ ଆସିଛି। ଏଇସବୁ ବିଷୟରେ ଏନକ୍ୱାରି କରିବା ପାଇଁ ମୁଁ ବିଡିଓଙ୍କୁ ଲେଖିକି ନିର୍ଦ୍ଦେଶ ଦେଲି ଏବଂ ଆଜି ବୈଠକରେ ଆଲୋଚନା କଲେ ଆଉ ମୋତେ ନିଶ୍ଚିତ ସମୟ ଭିତରେ ଜଣେଇବେ କ'ଣ କ'ଣ ଷ୍ଟେପ୍ ନେଲେ ଏସବୁ ବିଷୟରେ।
ସରକାରଙ୍କ ତରଫରୁ ଯୋଉ ନିୟମାବଳୀ ହେଇଛି, ଯାହାକି ଆପଣ ଗୋଟେ ବାଇକ୍ ଥିଲେ ମଧ୍ୟ, ଫ୍ରିଜ୍ ଥିଲେ ସେ ଜଣେ ପାଇବନି।
ଦେଖନ୍ତୁ, ସରକାରଙ୍କ ତରଫରୁ ଯୋଉ ହେଇଛି, ସିଏ ଗରିବ ଲୋକ ପାଆନ୍ତୁ ଏ ଉଦ୍ଦେଶ୍ୟରେ ହେଇଛି।
ସେ ସମ୍ପର୍କରେ କ'ଣ କହିବେ?
ଯେହେତୁ ଜଣେ ଲୋକ, ସମର୍ଥ ଲୋକ ନ ପାଇଯାଉ, ସେଥିପାଇଁ ତାପରେ ମୁଁ ଟିପ୍ପଣୀ କରିବିନି। କିନ୍ତୁ ମୋର କହିବା କଥା ହେଉଛି ଯେ ସେ ଗାଇଡଲାଇନକୁ ତ ଫଲୋ କରାଯାଉନି। ଦିମହଲା ଘର ଥିବା ଲୋକ ପାଇଛନ୍ତି, ସରକାରୀ ଚାକିରି କରିଥିବା ଲୋକ ପାଇଛନ୍ତି। ଆଚ୍ଛା, ଗୋଟେ ସାତଟା ପିଲା ରଖିକିରି 53 ଜଣଙ୍କର ବିଲ୍ କରିକିରି ଅଙ୍ଗନବାଡ଼ି ଜଣେ ଖାଉଛି 10 ବର୍ଷ ହେଲା, ତାପରେ ତାର କାର୍ଯ୍ୟାନୁଷ୍ଠାନ କରିନାହାନ୍ତି। ତାକୁ ବି ମୁଁ ଏଠି ଆଲୋଚନା କଲି। ଏହିପରି ବହୁ ଅନିୟମିତତା ଦେଖାଦେଇଛି ପ୍ରଶାସନିକ ସ୍ତରରେ। ଏଇ ଯେଉଁ ସିଲେକ୍ସନ ବି ହେଇଛି, ଭୁଲ ସିଲେକ୍ସନ ହେଲା କେମିତି? ପ୍ରଶାସନିକ ଅଫିସର ମାନଙ୍କର ଦାୟିତ୍ୱହୀନତା ପାଇଁ ହେଇଛି। ଏସବୁ ବିଷୟରେ ଆଜି ଆଲୋଚନା ହେଲା ଏବଂ ଏଗୁଡ଼ିକୁ ରେକ୍ଟିଫିକେସନ କରିବା ପାଇଁ ବିଡିଓ ସମୟ ନେଲେ, ତାଙ୍କୁ ଲେଖିକରି ଦିଆଯାଇଛି। ମିଟିଂରେ ବି ଆଲୋଚନା ହେଇଛି। ସାରା ଗୃହ
ବର୍ତ୍ତମାନ କ୍ୱାର୍ଟର ଭାଙ୍ଗି ଦିଆଯାଇଛି। ବର୍ତ୍ତମାନ ଗୋଟେ ଜେଇ କ୍ୱାର୍ଟର ଥିଲା ଉପଦା ବ୍ଲକରେ ଏବଂ ସେଠି ବି ମଧ୍ୟ
ଆମେ ସେ ବିଷୟରେ ଆଜି ନିନ୍ଦା ପ୍ରସ୍ତାବ କରିଛୁ ତହସିଲଦାରଙ୍କ ବିଷୟରେ। ଆଉ ତାପରେ ଏ ବିଷୟରେ ତାଙ୍କୁ ଲେଖିକିରି ଦେବା। ସେ କହିଲେ ଯେ ଏଟା ନୀଳଗିରି ବ୍ଲକର ଜାଗା, ଆମର ରେକର୍ଡ ନାହିଁ। ମୁଁ ଆଗରୁ ସେଟା ତ ଔପଦା ବ୍ଲକର ଜାଗା ହିଁ ଥିଲା, ଔପଦା ବ୍ଲକରେ ନୀଳଗିରି ବ୍ଲକ ହେଇଥିଲା। ତେଣୁ ସେ ମନ ଇଚ୍ଛା ଭାଙ୍ଗି ପାରିବେନି, ଗୋଟେ ସୌଜନ୍ୟ ଅଛି। ସେଥିପାଇଁ ତାଙ୍କୁ ଲେଖିକି ଦିଆଯିବ ଏବଂ ଜାଗାକୁ ପଟ୍ଟା କରିବା ପାଇଁ ବ୍ୟବସ୍ଥା କରାଯିବ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରୁ ମାନସ କୁମାର ବେଜଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।